ତ ଭାଇ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ ୟୁପି ଷ୍ଟେଟରୁ ହେଇଛି, ତାହେଲେ ଆଜିର ଏଇ ଭିଡିଓଟି ଦେଖନ୍ତୁ। ତା ବାଦ ୟୁପି ଷ୍ଟେଟକୁ ଛାଡିକି ବି ଯୋଉମାନଙ୍କର ଅନ୍ୟ ଅନ୍ୟ ଷ୍ଟେଟରେ ବି ହେଇଛି, ଯେମିତିକି କାହାର ଗୁଜୁରାଟରେ ହେଇଛି, କାହାର ଗୋଆରେ ହେଇଛି, କାହାର କେରଳାରେ ହେଇଛି, କାହାର ଚେନ୍ନାଇରେ ହେଇଛି, ତ ବହୁତ ପ୍ରକାରର ଷ୍ଟେଟରେ ବହୁତ ପ୍ରକାରର ଭାଇମାନଙ୍କର ଭିନ୍ନ ଭିନ୍ନ ଆମାଉଣ୍ଟର ହୋଲ୍ଡ ଇନ୍ ଲାଗିଛି। କିନ୍ତୁ ଆଜି କଥା ଆସୁଛି ଏଇ ଯୋଉ ହୋଲ୍ଡ ଆଉ ଫ୍ରିଜକୁ ନେଇକି ଅସୁବିଧାର ସାମ୍ନା କରୁଥିବା ଯୁବପିଢି ମାନଙ୍କ ପାଇଁ କି ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଟପିକ ମୁଁ ନେଇ ଆସିଛି। ଏଥିରେ ତୁମକୁ ଆଶ୍ୱାସନା ମିଳିବା ସହିତ ବହୁତ କିଛି ପ୍ରଶ୍ନର ଉତ୍ତର ମିଳିଯିବ। କାହିଁକି କହୁଛି, ଯେମିତିକି ପ୍ରଥମରୁ ମୁଁ କହିଲି ଭାଇମାନେ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ ଫ୍ରିଜ ଯଦି ୟୁପି ରୁ ଲାଗିଛି ଷ୍ଟେଟ ରୁ, ତାହେଲେ ଏବେ ଗୋଟେ ବହୁତ ବଡ ଖବର ହୁଏତ ଆପଣମାନେ ଜାଣିଥିବେ, ୟା ଯଦି ଜାଣିନାହାନ୍ତି ମୁଁ କହିବାକୁ ଚାହୁଁଛି। ଏବେ କଣ ହେଇଛି ନା, ଲକ୍ଷ୍ନୌ ସହରରେ ସବୁଠୁ ବଡ ସାଇବର ଠକେଇ ଘଟଣାରେ 1.7 କୋଟି ଟଙ୍କାର ନଗଦ କ୍ୟାଶ ଆଉ 103ଟା ଫୋନ, ତା ସହିତ ଭିନ୍ନ ଭିନ୍ନ ପ୍ରକାରର ଏଟିଏମ କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ଏଗୁଡ଼ିକ ସବୁ ବରାମଦ ହେଇଯାଇଛି। ଲକ୍ଷ୍ନୌଟା ୟୁପି ଅଣ୍ଡରରେ ହିଁ ଯାଉଛି। ତ ଯେହେତୁ ଆପଣଙ୍କର ୟୁପିରେ ଯଦି ଲାଗିଛି, ଏବେ ନିହାତି କିଛି ନା କିଛି ଦିନ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ ଆଉ ଯୋଉ ଲିନ୍ ଅଛି, ହୁଏତ ସିଏ ଅନହୋଲ୍ଡ ଆଉ ଲିନ୍ ମାର୍କ ହଟି ଯାଇପାରେ। ଏବେ ଆପଣମାନେ ପଚାରିବେ, ଭାଇ ତ ଇଏ ତ ଲକ୍ଷ୍ନୌରେ ସାଇବର ଫ୍ରଡ ହେଲା, ଆମର କେମିତି ହଟିବ? ଦେଖନ୍ତୁ, ଏଇମାନେ ଯୋଉ ଫ୍ରଡ କରିଛନ୍ତି, ସାଇବର ଫ୍ରଡ ର ଠକେଇ କରିଛନ୍ତି, ମୁଁ ସ୍କ୍ରିନ ରେକର୍ଡିଂ କୁ ଅନ୍ କରିଛି, ଆପଣ ଦେଖନ୍ତୁ, ତାପରେ ବୁଝିପାରିବେ। ତ ଏଠି ଦେଖିପାରୁଥିବେ, ଏଠି ଯୋଉଭଳି ଭାବରେ ମୁଁ ଆପଣଙ୍କୁ ଏଠି ସ୍କ୍ରିନ ଟି ପ୍ଲେ କରିଦେଇଛି, ତ ଏଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଏଠି ପଢିକି କହିଦଉଛି। ଏଠି ଦେଖନ୍ତୁ, ଲକ୍ଷ୍ନୌର ସବୁଠୁ ବଡ ସାଇବର ଠକେଇ, 1.07 କୋଟି ନଗଦ ଆଉ 103ଟା ଫୋନ ଜବତ ହେଇଛି। ତା ସହିତ କଣ ହେଇଛି ନା, ଦେଖନ୍ତୁ, 16 ଜଣଙ୍କୁ ଗିରଫ କରିଛି ଆଉ 12 ଜଣଙ୍କୁ ଆ ମଧ୍ୟରୁ ଛତିଶଗଡ଼ରୁ ଆଉ 4 ଜଣଙ୍କୁ ଗୁଜୁରାଟରୁ ଗିରଫ କରିଛି। ତ ଏମାନଙ୍କର ମୋଟିଭ କଣ ଥିଲା ଆଉ ଏମାନେ କେମିତି ଠକେଇ କରୁଥିଲେ, ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଏକ୍ସାମ୍ପଲ ଭିତ୍ତିକ ବତେଇ ଦଉଛି। ଏମାନେ ଗୋଟିଏ ଆପ୍ ଲଞ୍ଚ କରିଥିଲେ, ସେ ଆପ୍ ର ନାଁ ଧରିବି ନାହିଁ, ଆପଣମାନେ ହୁଏତ ଜାଣିଥିବେ। ଯୋଉମାନଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ, ଲିନ୍, ଡେବିଟ ଫ୍ରିଜ ହେଇଛି, ଯୋଉ ସବୁ ଖେଳ ସବୁ କରୁଛ ରଙ୍ଗ ଖେଳ, ସେଇ ରଙ୍ଗ ଖେଳର କମ୍ପାନୀ ଗୋଟେ ନିଜେ ବନାଇଥିଲେ। ଆଉ ଏମାନେ କଣ କରୁଥିଲେ ନା, ଟେଲିଗ୍ରାମ ଗୋଟେ ଗ୍ରୁପ ବନାଇକି ସେଠାକୁ ନଉଥିଲେ। ତା ବାଦ ସେଠାରେ ନେଇକି କଣ କରୁଥିଲେ ନା, ଯେମିତି ଆପଣମାନେ ଜାଣିଥିବେ, ଯିଏ ଧର କହୁଛି ଯୋଉ ଭବିଷ୍ୟବାଣୀ ଯୋଉଟା ପ୍ରେଡିକ୍ଟ କରିବାଟା କହନ୍ତି, ଆସନ୍ତୁ ମୋ ଟେଲିଗ୍ରାମ ଚ୍ୟାନେଲକୁ ଆସନ୍ତୁ ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ଇଏ ଦେଇଦେବି, ଲାଭ କରାଇଦେବି। ଆଉ ଇଂରାଜୀରେ ତ କହି ହଉନି, ସାଲା କୋଉ ମୁହୂର୍ତ୍ତରେ ଷ୍ଟ୍ରାଇକ୍ ପଡିଯିବ। ତ ଏମାନେ କଣ କରିଛନ୍ତି ନା, ସେମିତି ଗୋଟେ ଟେଲିଗ୍ରାମ ଚ୍ୟାନେଲ ବନାଇକି କଣ କରୁଥିଲେ ନା, ସବୁ ଯୁବପିଢି ମାନଙ୍କୁ ତାଙ୍କ ଆଡକୁ କ୍ୟାପଚର କରୁଥିଲେ। ତ ଏଠି କରୁଥିଲେ କଣ ନା, ଯୋଉମାନେ କମ କମ ଆମାଉଣ୍ଟର ବର୍ତ୍ତମାନ ନିବେଶ କରୁଥିଲେ ସେମାନଙ୍କୁ ଜିତଉଥିଲେ, ଆଉ ଯୋଉମାନେ ଅଧିକା ଅଧିକା ଏଥିରେ ଭିତରକୁ କରୁଥିଲେ ତ ସେମାନଙ୍କୁ ଏମାନେ ଲୁଟ୍ କରୁଥିଲେ। ତାପରେ ଏଠି ପଢିପାରିବେ, ଦେଖନ୍ତୁ, ସହରରେ ଏକ ସାଇବର ଠକେଇ ମାମଲାରେ ସବୁଠାରୁ ବଡ ଉଦ୍ଧାର କୁହାଯାଉଥିବା ଲକ୍ଷ୍ନୌ ପୋଲିସ, ଯୋଉଠିକି 1.07 କୋଟି ଟଙ୍କା ନଗଦ, ସ୍ମାର୍ଟଫୋନ ଏବଂ ଟ୍ୟାବଲେଟ ସମେତ 103ଟି ମୋବାଇଲ ଡିଭାଇସ ଆଉ 79ଟି ଏଟିଏମ କାର୍ଡ, 22ଟି ବ୍ୟାଙ୍କ ପାସବୁକ୍, 13ଟି ଚେକବୁକ୍, 2ଟି ନୋଟ ଗଣା ମେସିନ ଆଉ 14ଟି ଆଧାର କାର୍ଡ ଜବତ କରିଛି, ଯାହା ମଧ୍ୟରୁ କିଛି ଆଧାର କାର୍ଡ ଜାଲ ମଧ୍ୟ ଅଛି ବୋଲି ଜଣା ପଡିଛି। ତ ମୋଟାମୋଟି ଭାବରେ ଏଇଟା ଗୋଟେ ବହୁତ ବଡ ସଫଳତା ମିଳିଛି ଲକ୍ଷ୍ନୌ ପୋଲିସକୁ। ତା ବାଦ ବି ଆମ ଷ୍ଟେଟର ଯୋଉ ଭାଇମାନଙ୍କର ବର୍ତ୍ତମାନ ଯୋଉ ହୋଲ୍ଡ ହେଇଯାଇଛି, କହୁଛନ୍ତି ଭାଇ ମୋର ୟୁପିରେ ଲାଗିଯାଇଛି, ଭାଇ ୟୁପିର ମୋର ବି ଥିଲା। ତ ସେଥିପାଇଁ କି ଏମାନେ କଣ କରୁଛନ୍ତି ନା, ମୋଟାମୋଟି ଦେଖ, ଗୋଟେ ଏକ୍ସାମ୍ପଲ ମୁଁ ବତେଇ ଦଉଛି, ଏଇଠୁ ବୁଝିଯିବ କି ଏମାନେ କେମିତି ସବୁ ଫ୍ରଡ କରିଛନ୍ତି। ଏକରେ ତ ଏମାନେ ଆପ୍ କୁ ତିଆରି କଲେ, ତା ବାଦେ ଟେଲିଗ୍ରାମରେ ସବୁ ଯାଇକି ଆଡଭର୍ଟାଇଜମେଣ୍ଟ କଲେ ଆଉ ସେଠି ଡକେଇଲେ। ସେଟା ହଉଛି ନାଁ ହଉଛି ଆପ୍ ର ହଉଛି ଲୋଟସ୍ ଗୋଟେ କଣ ଏମିତି ଅଛି, ମୁଁ ତା ନାଁ ଟୋଟାଲ ଧରିବିନି, ବୁଝିପାରୁଥିବ ହେଲା। ସେ ରଙ୍ଗ ଖେଳ ଉପରେ ହିଁ ଇଏ କରୁଛି। ତା ବାଦ ଏମାନେ କଣ କରୁଛନ୍ତି ନା, ସେଠି ଏଇ ଯୋଉ ପ୍ରତି ରୁରାଲ ଏରିଆରେ ରହୁନାହାନ୍ତି କି ଲୋକମାନେ, ଏଇ ଯୋଉ ରୁରାଲ କଥା କହୁଛି, ଏଇ ରୁରାଲ ଉପରେ ବହୁତ ବଡ ଗୋଟେ ଆମ ଓଡିଶାରେ ବି କିଛି ଅଘଟଣ ଘଟିଛି, ଯାହାକି ଏ ଭିଡିଓ ପରେ ଆପଣଙ୍କୁ ଦେଖିବାକୁ ମିଳିବ, ବୁଝିବାକୁ ମିଳିବ, ସେଥିପାଇଁ ସତର୍କ ହେଇଯିବେ। କିନ୍ତୁ ଏ ଭିଡିଓରେ ବି କହୁଛି, ଯଦି ଆପଣଙ୍କୁ କିଏ କହୁଛି କି ଦେ ତୋ ବ୍ୟାଙ୍କ ଆକାଉଣ୍ଟ ଦେ, ଏଟିଏମ କାର୍ଡଟା ଦେ, ଆଉ ମୁଁ ତତେ 5,000 10,000 ସାପ୍ତାହିକ ଦେବି, ମାସିକିଆ ଦେବି, ଆଉ ତମେ ଯେହେତୁ କଲେଜ ଷ୍ଟୁଡେଣ୍ଟ ଅଛ, ହଁ ୟାର ଦଉଛି, ତାକୁ ପଚାରିଦେବାର କଣ କରିବୁ, ହଁ ଦେ, ଗୋଟେ ବଢିଆ ପ୍ଲାଟଫର୍ମ ଅଛି, ମୁଁ ସିଏ ଯାହା ବି ମିଛ କହିପାରୁ, ନିଜର ବାପା ମା ୟା ଭାଇ ଭଉଣୀ ଯେତେ ବି ରିଲେଟିଭ କ୍ଲୋଜ ହେଇଥାଉ ନା କାହିଁକି, ନିଜର ବ୍ୟାଙ୍କ ଆକାଉଣ୍ଟ ଖାତା ବିବରଣୀ, ଏଟିଏମ କାର୍ଡ କାହା ସହିତ ବି ସେୟାର କରିବେନି। ଓକେ।
Not share to anyone your bank account, ATM card, etcetera etcetera। ତ ମୋର କହିବାର କଥା ହଉଛି, ଏଠି କଣ ହଉଛି ନା, ଏମାନେ ଯୋଉ ଏଠି 1.07 କୋଟି ଟଙ୍କା ଯୋଉ କ୍ୟାଶଟି ମରାମତ କରିଛନ୍ତି, ଇଏ ସେମିତି ହିଁ କରୁଥିଲେ। ଏମାନେ ଯୋଉ ଧରା ହେଇଛନ୍ତି, ଦେଖ କୋଉ କୋଉ ଜାଗାରୁ ମୁଁ କହୁଥିଲି ପ୍ରଥମେ କି ଛତିଶଗଡ, ଆଉ ଏମାନେ ଧରା ହେଇଛନ୍ତି ଗୁଜୁରାଟରୁ ଗିରଫ ହେଇଛନ୍ତି ଏତିକ। ଏମାନେ କଣ କରୁଥିଲେ ନା, ମୋଟାମୋଟି ଭାବରେ ରୁରାଲ ଏରିଆ ଗୁଡିକରେ କଣ କରୁଥିଲେ ନା, ବ୍ୟାଙ୍କ ଆକାଉଣ୍ଟ ଗୁଡିକ ରୁରାଲ ଏରିଆରୁ କଣ କରୁଥିଲେ ନା, ସେ ଯୋଉ ଯିଏ କମ ଇଏର ଅଛି, ଯିଏ ବ୍ୟକ୍ତି, ଆଉ ସିଏ ଜାଣି ନାହିଁ, ଆଉ ସିଏ ତାର ଦେଖିଲା କି ହଁ, ମତେ 5,000 ଟଙ୍କା ଦଉଛନ୍ତି ଆଉ କିଆ 10,000 ଟଙ୍କା ଦଉଛନ୍ତି, ମୋର ତ ଏମିତି ବ୍ୟାଙ୍କ ଖାତା ପଡିଛି, ହଁ ନଉ, ମତେ ଦଉ। ଆଉ କିନ୍ତୁ ଦେଲା ପରେ ଏମାନେ କଣ କରୁଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ବ୍ୟବହାର କରିକି, ଯୋଉଥିରେ କି 79ଟା ATM card ଅଛି ଆଉ 22ଟା ପାସବୁକ୍ ଅଛି। ତା ବାଦ ହେଲା କି ଆଉ କେତେ ଜଣଙ୍କର କଣ ହେଇଛି ସେଗୁଡିକ ତ ଡିଟେଲ୍ସ ଜଣା ପଡୁନି, କିନ୍ତୁ ଧରା ପଡିଲେଣି। ଏବେ ସବୁ କିଛି ସାମ୍ନାକୁ ଆସିବ। ଏବେ ଯୋଉ ମୁଁ ପ୍ରଥମରୁ କହିଲି, ଯୋଉ ଭାଇମାନଙ୍କର ୟୁପିରେ ହେଇଛି, ହୋଲ୍ଡ ଲିନ୍ ଲାଗିଛି, ସେମାନଙ୍କ ପାଇଁ ଆଶ୍ୱସ୍ତିକର ରହିବ। କାରଣ ଏମାନେ ଯୋଉ ଫ୍ରଡ କରିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଗୁଡିକ ବ୍ୟବହାର କଲେ, ଆଉ ସେ ଫଣ୍ଡ ଯେକୌଣସି ଖେଳ ମାଧ୍ୟମରେ ପ୍ରାୟ ଭାୟା ମିଡିଆ ହେଇକି କିଏ ନା କିଏ ଆମ ଷ୍ଟେଟରୁ ବି ୱିଡ୍ରଲ କରିଥାଉ ୟା ଯୋଉଠି ବି କରିଥାଉ, କିଛି ମାନେ ନିକାଶି କରିଥାଉ, ତ ସିଏ ସେଇ ଭାୟା ମିଡିଆ ହେଇକି ଆସିଥିଲା। ଆଉ ଯେହେତୁ ଏଡ ବଡ ଗୋଟିଏ ରାକେଟ ଧରା ପଡିଲେଣି, ଯେତେବେଳେ ଏ କେସଟି ଉଠିଯିବ, ତ ଯୋଉମାନଙ୍କର ୟୁପି ଆଉ ଲକ୍ଷ୍ନୌ ଷ୍ଟେଟ ମାନଙ୍କରେ ଯଦି କିଛି ସାଇବର ହୋଲ୍ଡ ଫ୍ରିଜ ଲାଗିଛି, କେସ୍ ଉଠିଲା ପରେ ଯାହା ଯାହା ପଇସା ଥିବ, ଏଠି ଯୋଉ ସାଇବର ପୋଲିସ ମାନେ ଅଛନ୍ତି ସେମାନେ ସେମାନଙ୍କୁ ଡକେଇବେ। ଭିକ୍ଟିମ ମାନେ ଯିଏ ଯିଏ କମ୍ପ୍ଲେନ କରିଥିବେ, ଯଦି ସେଇ କମ୍ପ୍ଲେନ ଭିକ୍ଟିମ ହିସାବରେ ଯଦି ଆମମାନଙ୍କର ବି ଯଦି ଥିବ, ତାହେଲେ ଆମମାନଙ୍କର ବି ସେଠୁ ଡାଇରେକ୍ଟ ବ୍ୟାଙ୍କକୁ କୁହାଯିବ କି ହଁ, ଏମାନଙ୍କର ପଇସା ମିଳିଗଲାଣି, ଆଉ ଯୋଉମାନଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ ଫ୍ରିଜ ଲିନ୍ ଲଗାଇଛି ତାକୁ ଅନହୋଲ୍ଡ ଅନଫ୍ରିଜ କରାଇଦିଅ। ତା ବାଦ ଏଇ ଯୋଉ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ ଲିନ୍ କୁ ନେଇକି ବି ଭାଇମାନେ ବହୁତ ଭୟଭୀତ ହେଇଯାଉଛନ୍ତି, ବ୍ୟସ୍ତ ହଉଛନ୍ତି। ଭାଇ ଦେଖ, ଏଠି ତମକୁ କିଛି ଫାଶୀ ହବନି କି କିଛି କେସ୍ ହବନି। Bank account hold freeze lien ଏଥିପାଇଁ କରାହଉଛି କି ଆ ଉପରେ ଗୋଟେ ମକଦ୍ଦମା ରୁଜୁ କରାଗଲା, ଗୋଟେ କାର୍ଯ୍ୟ ମାନେ ଗୋଟେ କେସ୍ ରୁଜୁ କରାଗଲା, ଯାହାକି ଯୋଉଟା ଆକ୍ନୋଲେଜମେଣ୍ଟ ନମ୍ବର ଅଛି ଆଉ ଆପଣଙ୍କୁ କମ୍ପ୍ଲେନ ନମ୍ବର ବି ସେଟା ଶୋ କରୁଥିବ, ମେଲ ଆଇଡି, ମେସେଜ ଯୋଉଠି ବି। ତ ଏଠି କଣ ହୁଏ ନା, ଯେହେତୁ ସେଇ ଟଙ୍କା ଉପରେ ରୋକ ଲଗାଯାଇଛି ଆଉ ସେଇ ଟଙ୍କାଟି ଭାୟା ମିଡିଆ ହେଇକି ଯେତିକି ସବୁ ଜାଗାକୁ ଯାଇଛି, ସେଗୁଡିକ ଇନଭେଷ୍ଟିଗେସନ ପାଇଁ କି ତାକୁ ହୋଲ୍ଡ କରିଦିଆଯାଇଛି। ତ ଆପଣମାନେ ଏଥିରେ ଭୟଭୀତ ହବାର ନାହିଁ। ଯୋଉଟା ଏଠି ହୋଲ୍ଡ କରାଯାଇଛି, ଦେଖନ୍ତୁ ଏଠି ମିଳିଲାଣି କେତେ, 1 କୋଟି ଉପରେ ମିଳିଲାଣି। ତ ସେଇ ଯୋଉ ଲକ୍ଷ୍ନୌ ପୋଲିସରେ ବର୍ତ୍ତମାନ ସାଇବରରେ ଯେତିକି ଜଣ ସବୁ କମ୍ପ୍ଲେନ କରିଥିବେ, ଭିକ୍ଟିମ ଥିବେ, ଯୋଉମାନଙ୍କ ସହିତ ଫ୍ରଡ ହେଇଛି, ଖେଳ ରିଲେଟେଡ ହଉ, କାରଣ ଏଇଟା ମେନ୍ ଖେଳ ରିଲେଟେଡ ରେ ହିଁ ହେଇଛି। କାରଣ ବହୁତ ସାରା ଲୋକ କମ୍ପ୍ଲେନ କରିବା ଯୋଗୁ କାହାର 5 ଲକ୍ଷ, କାହାର 3 ଲକ୍ଷ, କାହାର 10 ଲକ୍ଷ, କାହାର ଲକ୍ଷେ, ଏମିତି ଯିବା ଯୋଗୁ ବର୍ତ୍ତମାନ ପୋଲିସ ପୁରା ସଜାଗ ହେଇକି ସତର୍କର ସହିତ ଏଇ ଯୋଉ ବର୍ତ୍ତମାନ ଆମର ଭଦ୍ର ଭାଇମାନେ ଅଛନ୍ତି, ସେମାନଙ୍କୁ ଟୋଟାଲ 16 ଜଣଙ୍କୁ ଏଠୁ ଗିରଫ କରାଯାଇଛି। ତ ଏବେ ଆମେ ଟିକେ ଆଶ୍ୱସ୍ତି ନବା। ତା ବାଦ ଯୋଉମାନଙ୍କର SBI bank ଅଛି, ଯୋଉମାନେ SBI ରେ ହୋଲ୍ଡିଂ ଲାଗିଛି, ଯଦି କିଛି କମ ଆମାଉଣ୍ଟ ଅଛି, ଦେଖ, କାରଣ ଭାଇମାନେ ମତେ ବାର ବାର ଇନଷ୍ଟାଗ୍ରାମରେ ମେସେଜ କରନ୍ତି, କମେଣ୍ଟ ବି କରୁଛନ୍ତି, ଆପଣମାନେ ଯାଇ ପ୍ରତି ଭିଡିଓରେ ଦେଖିବେ କେତେ ହୋଲ୍ଡ ସବୁ ଲାଗିଛି। ଆଉ ତାର କାରଣ ହଉଛି ଏଇଆ। ଆଉ ଏଇଟା ଗୋଟେ ଜିନିଷ କଣ ହଉଛି ନା, ଯଦି ଆପଣଙ୍କର ଆମାଉଣ୍ଟ କମ ଅଛି ଆଉ ଆପଣ ପୂର୍ବରୁ କିଛି ବି ସେଇ ଯୋଉ ଖେଳ ମାଧ୍ୟମରୁ ଯଦି ଯୋଉ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ଅଛି, କୋଉଥିରେ କାହାର 500, 300, 1000 ଅଛି ୟା 3000, 4000 ଅଛି, ତାହେଲେ SBI ରେ ଯଦି ହେଇଛି, ତାହେଲେ ଆପଣ କଣ କରନ୍ତୁ ନା, ସେତିକି ଆମାଉଣ୍ଟକୁ ତାକୁ ସେଥିରେ ମେନସନ କରନ୍ତୁ, ଖାତା ଜିରୋକୁ ଆଣନ୍ତୁ, ତା ବାଦ ତାକୁ ୟୁଜ କରିପାରିବେ। ବଟ୍ ଯଦି ଆମାଉଣ୍ଟ ଅଧିକା ଅଧିକା ହେଇଛି, ଆଉ ଯେହେତୁ ୟୁପିର କେସ୍ ବର୍ତ୍ତମାନ ଏଇଟା ବର୍ତ୍ତମାନ ବହୁତ ବଡ ଖୁଲାସା କରାଯାଇଛି, ଠକମାନଙ୍କୁ ଧରାଯାଇଛି, ଏବେ ବର୍ତ୍ତମାନ ଯଦି ୟୁପିର ଯାହା ବି କିଛି ଭାଇମାନଙ୍କର ହେଇଛି, ଏବେ ଟିକେ ୱେଟ୍ କର, ନିହାତି କିଛି ନା କିଛି ହବ। ଆଉ ତା ବାଦ ଗୋଟିଏ କଥା କହିବି, ଯଦି ଆମର କିଛି ଭାଇ ଲାଷ୍ଟକୁ କହିଦେଇ ଯାଉଛି, କିଛି ଭାଇ କହୁଛନ୍ତି, ଅଭିଜିତ ଭାଇ, ଯଦି ମୁଁ ପଇସା ଦେଇପାରୁନି, କଣ ମୋର ସେ ବ୍ୟାଙ୍କ ଆକାଉଣ୍ଟ ଉପରେ ଇସ୍ୟୁ ହବ? ଦେଖ, ଏମିତି ତ ହାଲାକି ମୁଁ ଯେମିତି କହିଲି, ଏଇଟା ମାମଲା ଏଥିପାଇଁ କରାଯାଏ, ଫ୍ରଡ ଯୋଉ ଜାଗାରୁ ହେଇଥାଏ ସେ ଜାଗାରୁ ଟୋଟାଲି ଏଇ ଯୋଉ ପେମେଣ୍ଟ ଗୁଡିକ, ଯୋଉ ଫୁଟପ୍ରିଣ୍ଟ ଗୁଡିକ, କାରଣ ଇଏ ତ କ୍ୟାସରେ କାରବାର ହେଇନି କି ହଁ ଜାଣି ହବନି କାହାକୁ କୋଉଠି କେତେ ଟଙ୍କା ଦିଆଲା, ଯେହେତୁ ଅନଲାଇନରେ ଦିଆଯାଇଛି, ତ ୟାର ଫୁଟପ୍ରିଣ୍ଟ ଗୁଡିକ ଯୁଆଡେ ଯୁଆଡେ ଯାଉଛି ସବୁ ଜଣା ପଡିଯାଉଛି। ତ ଯେହେତୁ କେସଟି ରୁଜୁ କରାଗଲା, ସେ ଫଣ୍ଡ ଯୋଉଠି ଯୋଉଠି ଯାଇଛି ତାକୁ ଖାଲି ଏକା ଜବ୍ତ କରାହେଇଛି। ଯେତେବେଳେ ଯେମିତି ଏଠି ଧରା ପଡିଗଲେ, ଆଉ ଅଲଗା ଷ୍ଟେଟରେ ଯୋଉଠି ସବୁ ଗୋଟେ ଗୋଟେ ଧରା ପଡିବେ, ତାଙ୍କ କେସ୍ ଯୋଉମାନେ କରିଥିଲେ ତାଙ୍କ ପଇସା ସେମାନେ ପାଇବେ, ପ୍ଲସ ଆଉ ଯୋଉଗୁଡିକ ମାନେ କାରଣ ପଇସା ପାଇଗଲେ, ଏବେ ସମସ୍ତେ ସବୁ ବ୍ୟାଙ୍କକୁ ନୋଟିସ ଦେବେ, ଇମେଲ କରିବେ, ହଁ ଠିକ ଅଛି, ଆମର ଏଇଠୁ ଏଠୁ ଯୋଉଗୁଟା କେସ୍ ଯାଇଥିଲା ସେଗୁଡିକ ମିଳିଗଲା, ଆଉ ସିଏ ତାଙ୍କର ଏଣ୍ଟ୍ରି କରିକି ସବୁ ବ୍ୟାଙ୍କ ଗୁଡିକୁ ଅନଫ୍ରିଜ କରିବା ପାଇଁ ମଧ୍ୟ ଲିଗାଲ ନୋଟିସ ଆଉ NOC ଜାରି କରାଇଦେବେ।
ତ ମୋଟାମୋଟି ଏଇଟା ଗୋଟେ ବହୁତ ବଡ ଅପଡେଟ୍। ଯୋଉମାନଙ୍କର ୟୁପିରେ ଲାଗିଛି, ଟିକେ ଧୈର୍ଯ୍ୟ ଧରି ଭାଇମାନେ ବସ। ଆଉ ବ୍ୟାଙ୍କ ଆକାଉଣ୍ଟ, ଏଟିଏମ କାର୍ଡ କାହାକୁ ବି ଦିଅ ନାହିଁ। ସେ 5000 ଦଉ, 10,000 ଦଉ, ପାରୁଛ ଯଦି ନିଜର କିଛି କୌଶଳ ଜ୍ଞାନ ଅଛି, କର୍ମକ୍ଷେତ୍ରରେ ଲଗେଇକି ଦି ପଇସା ରୋଜଗାର କର। ଅନ୍ୟଥା ଏଇ ସବୁ ଠକେଇରେ ଜମା ବି ପଡନି। ଆଉ ଯୋଉ ସର୍ଭେ କଥା ଆଉ କିଛି ଅଛି, ସେଗୁଡ଼ିକ ମୁଁ ଆଗାମୀରେ କହିବି। କିନ୍ତୁ କହିଦେଇ ଯାଉଛି ଭାଇ, ଯଦି ମତେ ବିଶ୍ୱାସ କରୁଛ, ମତେ ଫଲୋ କରୁଛ, ନିଜର ବ୍ୟାଙ୍କ ଆକାଉଣ୍ଟ ଆଉ ଡିଟେଲ ସବୁ କୋଉଠି ବି କେବେ ବ୍ୟବହାର କର ନାହିଁ। ଓକେ, ତ ବୁଝିଗଲ। ଯଦି ୟୁପି ଲକ୍ଷ୍ନୌରୁ କିଛି ବି କାହାର ହେଇଛି ଭାଇମାନଙ୍କର, ହୋଲ୍ଡ କର। ଇଏ ସବୁ ବର୍ତ୍ତମାନ କେସ୍, ବର୍ତ୍ତମାନ ଚାର୍ଜସିଟ୍ ଦାଖଲ ହେଇଯାଇଛି, 16 ଧରା ପଡିଛନ୍ତି, କୋଟିଏ ଉପରେ ନଗଦ, ତା ବାଦ ଏଟିଏମ କାର୍ଡ, ଆଉ କିଛି କିଛି ଟଙ୍କା ସବୁ ଥିବ, ସବୁ ଜପ୍ତ ହେଇଗଲା ପରେ ଯୋଉ ଟ୍ରାଞ୍ଜାକ୍ସନରେ ଯୁଆଡେ ଯାଇଛି ସିଆଡେ ଯାଉ। କିନ୍ତୁ ବର୍ତ୍ତମାନ ଯୋଉ ବିନା ଇଏରେ ଯୋଉ ନିରୀହ ଭାଇମାନେ ସବୁ ଫସି ଯାଇଛନ୍ତି, ସେମାନେ ମଧ୍ୟ ଆମ ଦେହରୁ ମୁକୁଳି ଯିବେ। ଭିଡିଓଟି କିଭଳି ଲାଗିଲା, ଯଦି 10 ମିନିଟ୍ ଦେଖିଲେଣି ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ସମସ୍ୟା ଅଛି, ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ଭିଡିଓ ତ ୟୁଟ୍ୟୁବରେ କମେଣ୍ଟ କଲେ ଏତେ ବଡ ଲମ୍ବାରେ କିଛି କହିହବନି। ଆପଣ ମତେ ଇନଷ୍ଟାଗ୍ରାମରେ ଆସିକି ମେସେଜଟେ କରନ୍ତୁ, ମୁଁ ନିହାତି ଯାହା ବି ମୋ ଦ୍ୱାରା ହେଇପାରିବ ସମ୍ଭବ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ରହୁଛି, ଦେଖା ହବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।